ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଗୋଟେ ସକ୍ସେସ୍ ଷ୍ଟୋରି ସେୟାର କରିବାକୁ ଆସିଛି, କେମିତି ବିଜନେସ୍ରେ ଗ୍ରୋଥ୍ ହେଇଗଲା, ମିନ୍ସ ପଜିଟିଭ୍ ବିଲିଭର ସହିତ ମ୍ୟାନିଫେଷ୍ଟ କରିକି ବିଜନେସ୍ କେମିତି ବଢ଼ିଲା ଏବଂ କେବଳ ନିଜର ନୁହଁ, ନିଜର ହଜବେଣ୍ଡଙ୍କର ବି ବିଜନେସ୍ କେମିତି ଗ୍ରୋଥ୍ ହେଲା, ତା ଉପରେ ହିଁ ଗୋଟେ ଷ୍ଟୋରି ବତାଇବାକୁ ଆସୁଛି। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଷ୍ଟୋରି ଶୁଣାଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ହ୍ୟାଲୋ ସାର୍, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପୁରୀରୁ କହୁଥିଲି, ଜାଣିପାରିଲେ ସାର୍?
ନାଇଁ ତ, କିଏ କହୁଛନ୍ତି କହିଲେ?
ସାର୍, ଯୋଉ କିଛି ଦିନ ତଳେ ନେଇନଥିଲି, ଯୋଉ ପାର୍ଲର ମୋର ବିଜନେସ୍ ପାଇଁ ଯୋଉ ଷ୍ଟୋନ୍ ନେଇଥିଲି।
ଓ ଆଚ୍ଛା, ବିଜନେସ୍ ପାଇଁ ନେଇଥିଲେ ନାଇଁ କି? କୋଉ ଷ୍ଟୋନ୍ ନେଇଥିଲେ କହିଲେ?
ଯୋଉ ବ୍ରାଜିଲିଆନ ହିଲିଂ ଷ୍ଟୋନଟା ଯୋଉ ନେଇଥିଲି ମୋର ପାର୍ଲର ବିଜନେସ୍ ପାଇଁ, ଆଉ ଏମିତି ସବୁ ନେଇଥିଲି ମୋ ମାନେ ବିଜନେସ୍ ଗ୍ରୋ କରିବା ପାଇଁ ଆଜ୍ଞା।
ମନି ପାଇଁ। ହୁଁ ହୁଁ
ଚାଲୁନଥିଲା ନା କରୋନା ପାଇଁ ସାର୍। ଏମିତି ନେଇଥିଲି, ସେବେ ତ ସାର୍ କିଛି ହେଲାନି, ମାନେ ଏମିତି ରଖିଲି ତାକୁ, ଆପଣ ଯେମିତି ଟେକ୍ନିକ୍ ମତେ ଦେଇଥିଲେ ସେସବୁକୁ ବି କରୁଥିଲି, ସବୁ କରୁଥିଲି ଏମିତି।
ହୁଁ ହୁଁ
ତାପରେ ଏବେ ବି ତ ମାର୍କେଟ ଟିକେ ଡାଉନ ଅଛି ନା, ଯାହାହେଲେ ବି ମୋର ପାର୍ଲରଟା ଆକ୍ଚୁଆଲି ସାର୍ ହେଇଗଲାଣି, ବହୁତ ଦିନ ହେଇଗଲାଣି, 2 ବର୍ଷ ଅଢେଇ ବର୍ଷ ହେଲାଣି, ବଟ୍ ସେମିତି ଏତେ ଗ୍ରୋ କରୁନଥିଲା। ମୁଁ ଯେମିତି ନେଇକି ଆଶା ନେଇକି ଖୋଲିଥିଲି କି କିଛି ସେମିତି ବି କିଛି ଗ୍ରୋ ହଉନଥିଲା ସାର୍। ତ ତାପରେ ଆପଣଙ୍କ ଭିଡିଓ ଏମିତି ଦେଖେ, ସବୁବେଳେ ଫଲୋ କରେ ସାର୍। ଏମିତି ଷ୍ଟୋନ୍ ଦେଖିକି ମୁଁ ଅର୍ଡର କରିଥିଲି।
ଆଚ୍ଛା ଆଚ୍ଛା
ତ ଫାଷ୍ଟ ନେଇକି ଆପଣ ଯେମିତି ଯେମିତି ଟେକ୍ନିକ୍ କହିଲେ ମୁଁ କରିଥିଲି, ବଟ୍ ଏମିତି କଲା ପରେ ବି ଫିର୍ ବି କିଛି ହେଲାନି।
ହୁଁ ହୁଁ ହୁଁ
ତ ମୁଁ ଭାବିଲି କି କିଛି ନାହିଁ ଷ୍ଟୋନ୍, ପୁଣି ରାଗ ଲାଗିଲା, ଏମିତି ସିଚୁଏସନ୍ ବି ଏତେ ଖରାପ ଥିଲା, ତ ମୁଁ ଆଉ ସେଠୁ ଛାଡି ଦେଇଥିଲି ସାର୍, ସତ କଥା।
ହୁଁ ହୁଁ
ମାନେ ବିଶ୍ୱାସ ଟିକେ ହଟି ଯାଇଥିଲା ମଝିରେ। ତାପରେ କିଛି ଦିନ ପରେ ମୁଁ ଦେଖିଲି, ତାପରେ ଟିକେ ଆଇଡିଆ ଆସିଲା, ଯେମିତି ଯେମିତି ଆପଣ ଟେକ୍ନିକ୍ କହିଥିଲେ, ତ ମୁଁ କଣ କଲି ନା ସେଇ ତାପରେ ଗୋଟେ ବୁଟିକ୍ ଖୋଲିଲି ତା ପାଖରେ।
ହୁଁ ହୁଁ
ତ ବୁଟିକ୍ ଖୋଲିବା ଦ୍ଵାରା ଏହା ହେଲା କି ମୋର ତ ଏତେ ବୁଟିକ୍ ଉପରେ ଆଇଡିଆ ନଥିଲା, ବଟ୍ ମୁଁ ଖୋଲିଲି, ଯୋଉ ଝିଅ ସବୁ ରଖିଲି ସେମାନଙ୍କୁ କାମ କରିବା ପାଇଁ, ତ ସେମାନେ କଲେ। ତା ପାଖରେ ହିଁ ଖୋଲିଥିଲି ନା ପାର୍ଲରଟା ଆଗରୁ ଥିଲା, ତା ପାଖରେ ହିଁ ମୁଁ ବୁଟିକ୍ ଖୋଲିଲି। ତ ସେଇ ବୁଟିକ୍ କୁ ଯୋଉମାନେ ଆସନ୍ତି, ତ ସେମାନେ ପାର୍ଲରକୁ ବି କନଭର୍ଟ ହେଇଗଲେ, ମାନେ ପାଖାପାଖି ଯେହେତୁ ଅଛି ଦିଟାଙ୍କ, ପୁଣି ଲେଡିଜ ବିଜନେସ ଥିଲା ମୋର।
ହୁଁ ହୁଁ ହୁଁ
ତ ସେମାନେ ସେଠୁ ସବୁ ପାର୍ଲରକୁ ଆସିଲେ। ତାପରେ ଧୀରେ ଧୀରେ ଏମିତି ତ ଚାଲିଛି, ଆସୁଛନ୍ତି ଯୋଉଠୁ, ମାନେ ପୁରା କମ ଥିଲା, ସେଇ ମନ୍ଥଲି ମୋର ସେଇ କେତେ 10-15 ହଜାର ହାର୍ଡଲି ଇନକମ ହୁଏ, ଏତେ ଇନଭେଷ୍ଟ ପରେ ବି।
ଏବେ?
କିନ୍ତୁ ଏବେ ହଉଛି ସେ ମନ୍ଥଲି 50-60 ହଜାର ହେଇଯାଉଛି।
ହଁ, 15,000ରୁ 50,000, ଏଇଟା ତ ବହୁତ ବଡ ଗୋଟେ, ମିନ୍ସ ବହୁତ ହାୟର ଜମ୍ପ ହେଇଗଲା।
ତାପରେ ବହୁତ କିଛି ମାନେ ଏମିତି, ମାନେ ମୁଁ ଭାବୁଥିଲି କି କେବଳ ସେଇଠୁ ହିଁ ଇନକମ ଆସିବ କି କଣ, ମୁଁ ଏମିତି ଭାବୁଥିଲି କି କଣ ପାଇଁ ସେଇଠୁ ହିଁ ଇନକମ ଆସୁନି। କିନ୍ତୁ ଏମିତି ହେଇଗଲା କି ସେ ପର୍ଟିକୁଲାର ସେଇଠୁ ତ ଆସୁନି, ବଟ୍ ତାର ସୋର୍ସ ହିଁ ଏମିତି କ୍ରିଏଟ ହେଇଗଲା କି ମାନେ ଏଥିରେ ତ ବୁଟିକରୁ ଆସିଲା, ଦୁଇରେ ଏମିତି ଏମିତି ପ୍ରଡକ୍ଟ ବି ରଖିଲି ମୋ ପାର୍ଲର, ଯୋଉ କେବଳ ମୁଁ ପାର୍ଲର ହିଁ ମାନେ କରୁଥିଲି ପାର୍ଲର ଟ୍ରିଟମେଣ୍ଟ, ବଟ୍ ଏମିତି କିଛି ପ୍ରଡକ୍ଟ ବି ରଖିଲି ଯୋଉଟା କି ଲେଡିଜ ମାନେ ପ୍ରିଫର କଲେ, ଯୋଉ ଆସିଲେ ଆଉ କିଣିଲେ ବି।
ଓହୋ, ଆଚ୍ଛା, ମାନେ ଆଇଡିଆ ସବୁ ନୂଆ ନୂଆ ଆସିବାକୁ ଲାଗିଲା ନାଇଁ କି?
ସେଇଟା ସାର୍ ମତେ ଏବେ ତ ବିଶ୍ୱାସ ହଉଛି ବୋଲି ଲାଗୁଛି କି ସେ ଷ୍ଟୋନ କାମ କରୁଛି ଭଳିଆ, କଣ ହଠାତ୍ ଏମିତି ପୁରା ପଳେଇଲା, ମୁଁ ଛାଡି ଦେଲି।
ଆପଣ ଆପଣ ଫାଷ୍ଟ କେତେ ଦିନ ଷ୍ଟୋନ ୟୁଜ କରିକି ଷ୍ଟୋନ ୟୁଜ କରିବା ବନ୍ଦ କରିଦେଇଥିଲେ କି କେତେ ଦିନ ପାଖାପାଖି ୟୁଜ କରିଥିଲେ?
ମୁଁ 20-25 ଦିନ ହାର୍ଡଲି।
ହଁ, ଏକ୍ଜାକ୍ଟଲି।
ହାର୍ଡଲି କରିଥିଲି।
ହଁ, 20-25 ଦିନରେ ମୁଁ କେବେ ବି କହିନି କି ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେ, କିନ୍ତୁ ଦେଖନ୍ତୁ, ଆପଣ ଛାଡିଦେଲା ପରେ ବି ସେଇ 20-25 ଦିନ ଭିତରେ ଯୋଉ ମ୍ୟାନିଫେଷ୍ଟେସନ ଆପଣଙ୍କର ଅଲରେଡି ହେଇଯାଇଥିଲା, ତାର ରେଜଲ୍ଟ ଆପଣଙ୍କୁ ଏବେ ମିଳିବା ଆରମ୍ଭ ହଉଛି। ବଟ୍ ସେଇ 20-25 ଦିନ ଭିତରେ ଏମିତି କିଛି ଆଲାଇନମେଣ୍ଟ ହେଲା କି ଆପଣ ଏମିତି କିଛି ଆଇଡିଆ ଭିତରେ ଚେଞ୍ଜେସ୍ ଆଣିଲେ, ଯାହାଫଳରେ 15,000 ଇନକମ୍ ଆସିକି 50,000 ପହଞ୍ଚିଗଲା। ଭାବିପାରୁଛନ୍ତି ତ?
ଆଜ୍ଞା ସାର୍।
ଆଗରୁ 50,000, ଆଗରୁ ଏମିତି କେବେ ହେଇଛି ନା ଏଇଟା ସଡନଲି ଏତିକି ଜମ୍ପ ହେଇଗଲା?
ଆଗରୁ କେବଳ ହିଁ ପାର୍ଲର ଚଲଉଥିଲି ମୁଁ, ଏମିତି ହୁଏ ଯଦି କିଛି ସିଜିନ ଅନୁସାରେ କି ମ୍ୟାରେଜ ସିଜିନ ଆସିଲା କି କଣ, ଏମିତି ଗୋଟେ ହେଇଯାଏ, 30-40 ହଜାର ହେଇଯାଏ। କିନ୍ତୁ ହଠାତ୍ ଏମିତି ପର୍ଟିକୁଲାରଲି ମନ୍ଥଲି ମନ୍ଥଲି ହୁଏନି ମୋର ଏତେ କେବେ, ପୁଣି 50-60 ହଜାର ତ କେବେ ନାହିଁ।
ପୁଣି କରୋନା ଭଳିଆ ଟାଇମରେ ଏବେ ତ ପୁଣି ବିଜନେସ ବି ଅଫ୍ ଥିବ।
ସେଇଟା ତ ବଡ କଥା। ଏବେ ମ୍ୟାରେଜ ଜାଣିଥିବେ କେଉଁ ଭଳିଆ ହଉଛି, ମାନେ ଘରକୁ ଲୋକ
ଏବେ ତ ନାହିଁ, ବିଜନେସ ଡାଉନ।
କିନ୍ତୁ ଏଇଆ କି ଇନକମ ଟା ମୋର ଟୋଟାଲି ମୁଁ ଦେଖୁଛି କି ମୋର 50-60 ହଜାର ବି, 60,000 ବି ବେଳେ ବେଳେ ମାନେ ହେଇଯାଉଛି ପୁରା, ମାନେ ଯେମିତି କି ମୁଁ ଆଶା କରୁନଥିଲି ହେଇଯାଉଛି। ଆଉ ଏବେ ବି ମୁଁ ଏବେ କେବଳ ମୁଁ ନାଇଁ କି ମୁଁ ଚାହୁଁଥିଲି ମୁଁ ହିଁ ଚଳୁଛି ବୋଲି ଭାବିଥିଲି, ବଟ ଏମିତି ଗ୍ରୋ କଲା କି ମୁଁ ମାନେ ଦିଟା ଝିଅକୁ ମତେ ଅଲଗା ଏମ୍ପ୍ଲୟମେଣ୍ଟ ଦବାକୁ ପଡିଲା, ମାନେ ଦିଟାକୁ ତ ମୁଁ ଏକା ସମ୍ଭାଳି ପାରିବିନି ନା, ଏପଟେ ବୁଟିକ୍ ଏପଟେ ପାର୍ଲର ଅଲଗା।
ଆଗରୁ ଏକୁଟିଆ କରୁଥିଲେ?
ଏକୁଟିଆ ହିଁ ମୁଁ ପାର୍ଲର ଖୋଲିଥିଲି, ଏକୁଟିଆ ହିଁ କରିଥିଲି ସବୁ।
ଏବେ ନିଜେ ଇନକମ୍ କରିବା ସହିତ ଅନ୍ୟ ଲୋକର ବି ଇନକମ୍ ସୋର୍ସ ର ଗୋଟେ ଆପଣ ଗୋଟେ ଆଶ୍ରା ବନିଗଲେଣି।
ଆଜ୍ଞା।
ବହୁତ ଭଲ।
ଆଜ୍ଞା, ମତେ ମୁଁ ହଠାତ୍ ଆପଣଙ୍କ ଭିଡିଓ ଦିନେ ଏମିତି ଦେଖିଥିଲି ତ। ତ ଦେଖିକି ଏମିତି କଲା ପରେ ତାପରେ ତ ଧୀରେ ଧୀରେ ଭିଡିଓ ଦେଖିଲି, ତାପରେ 55 ଇଞ୍ଚ ବି ଟ୍ରାଏ କରୁଥିଲି, ଟିକେ ଟିକେ ଏମିତି ଲାଗିଲା ସକ୍ସେସ୍ ଟାଇପ ର। ମାନେ ବିଶ୍ୱାସ ଆସୁଥିଲା ଭିଡିଓ ଦେଖିକି। ତ ଷ୍ଟୋନ ଯେବେ ଦେଖିଲି ତ ମୁଁ ଅର୍ଡର କଲି, ପୁଣି ସେଟା ବି 8,000 ଦେଇକି ଅର୍ଡର କଲି। ଆଉ ଦୁଇ କି ଦୁଇରେ ଯେମିତି କାମ କଲାନି ତ ମୁଁ ମଝିରେ ଟିକେ ଡିଷ୍ଟର୍ବ ହେଇଗଲି, ଏତେ ଟଙ୍କା ଦେଇଦେଲି ଆଉ କିଛି କାମ କରୁନି।
ଏବେ
ମାନେ ମୁଁ ସତରେ ବହୁତ ଡରି ଯାଇଥିଲି ଆଉ ଛାଡି ବି ଦେଇଥିଲି, ଏମିତି କିଛି କହିଲିନି କାହାକୁ, ଛାଡି ଦେଇଥିଲି କି ଆଉ କିଛି ହେଲାନି ଛାଡ। ତାପରେ ହଠାତ୍ ଏବେ ମାଇଣ୍ଡ କୁ ଆଇଡିଆ ଆସୁଛି ତ ମୁଁ ବୁଟିକ ବି ଚାଲିଛି, ପାର୍ଲର ବି। ଆଉ ଗୋଟେ ସାର୍
ମୁଁ ବି କେବେ କହିନି କି ଷ୍ଟୋନ, ମୁଁ କେବେ ହେଲେ ବି କହିନି କି ଷ୍ଟୋନ ଟା ଯଦି ଆପଣ ୟୁଜ କରୁଛନ୍ତି ତ ଷ୍ଟୋନ ଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପଇସା ହିଁ ନେଇ ଆସିବ। ଷ୍ଟୋନ ଯୋଗୁ ବହୁତ ସାରା ଅପରଚୁନିଟି, ବହୁତ ସାରା ଆଇଡିଆ, ବହୁତ ସାରା ଲୋକ ଆପଣଙ୍କ ପାଖକୁ ଆସିବେ, ଯାହାଫଳରେ ଆପଣଙ୍କୁ ସବୁ ଏଭ୍ରି ସୋର୍ସ ଦେଖାଯିବାକୁ ଲାଗିବ କି କୋଉଥିରୁ ମୁଁ ହଉଛି ମୋର ଇନକମ ସୋର୍ସ ବଢେଇ ପାରିବି। ଏତେ ଦିନ ଆପଣ ଦେଖନ୍ତୁ, 2.5 ବର୍ଷ 3 ବର୍ଷ ହେଲାଣି ଆପଣ କହୁଛନ୍ତି ଯେ ପାର୍ଲର କରିଥିଲେ, ବଟ୍ ବୁଟିକ ର ଆଇଡିଆ ଟା ଆପଣଙ୍କୁ ଆଗରୁ ଆସିଥିଲା କି? ସେଇ ଷ୍ଟୋନ ନେଲା ପରେ ହିଁ ଆସିଲା ନା ଆଗରୁ ଆସିଥିଲା କେବେ?
ନାଇଁ। ନାଇଁ ସାର୍, ସେମିତି କେବେ ଭାବିନି।
ତ ଏକ୍ଜାକ୍ଟଲି ଆଇଡିଆଟା ବି ଗୋଟେ ଛୋଟ ଆଇଡିଆ ହିଁ ବିଜନେସକୁ ଚଲାଏ ନା। ଆମେ କଣ ଭାବୁଛନ୍ତି ବିଜନେସଟା କଣ ଟଙ୍କା କିମ୍ବା ଇନଭେଷ୍ଟମେଣ୍ଟ ଚଲାଏ କି? ଛୋଟ ଛୋଟ ଆଇଡିଆର ଇମ୍ପ୍ଲିମେଣ୍ଟେସନ ହିଁ ଆପଣଙ୍କ ବିଜନେସକୁ ଗୋଟେ ଜାଗାରୁ ଆଉ ଗୋଟେ କେତେ ବଡ ଜାଗାକୁ ପହଞ୍ଚେଇଦବ, ଆପଣ କେବେ never you will never believe, imagine ବି କରିନଥିବେ କେବେ।
ଆଜ୍ଞା ସାର୍, ଆଉ ତାପରେ ବି ମୋର ହଜବେଣ୍ଡଙ୍କର ବି ବିଜନେସ୍ ଜାଣିଥିବେ କରୋନାରେ ତ ତାଙ୍କର ଏମିତି ଥିଲା, ହୋଲସେଲିଂ ବିଜନେସ୍ କିଛି ଥିଲା।
ହୁଁ ହୁଁ
ତ ସେଟା ବି ଏମିତି ମାର୍କେଟରେ ଯେହେତୁ ଡିମାଣ୍ଡ ହିଁ ନାହିଁ, ତ ସେ ଜିନିଷ ସବୁ ପଡିକି ବି ରହୁଥିଲା, ତ ତାଙ୍କ ବିଜନେସ୍ ବି ଗ୍ରୋ କରୁନଥିଲା, ମାନେ ପୁରା ବସିଥିଲେ। ତ ତାଙ୍କୁ ତ ମୁଁ ସବୁ କହୁନଥିଲି କରିବା ପାଇଁ, ବଟ୍ ମୁଁ ତାଙ୍କ ପାଇଁ ହିଁ କରୁଥିଲି ଆଉ ତାଙ୍କୁ ବାସ୍ କହୁଥିଲି କି ବିଲିଭ କର କି ସବୁ କିଛି ଠିକ ହେଇଯିବ କି କଣ।
ହୁଁ ହୁଁ
ତ ସେ ବି ଧୀରେ ଧୀରେ ବିଲିଭ କରୁଛୁ। ତାଙ୍କ ପାଇଁ ମୁଁ ଏ ଷ୍ଟୋର ନେଇକି ମୁଁ ହିଁ ତାଙ୍କ ପାଇଁ ଆଫର୍ମେସନ ମ୍ୟାନିଫେଷ୍ଟିଂ କରୁଥିଲି।
ଆଚ୍ଛା ଆଚ୍ଛା
ସେ ବିଜନେସ ପାଇଁ ବି କରୁଥିଲି। ତ ଧୀରେ ଧୀରେ ତାଙ୍କର ମୁଁ ଏବେ ଦେଖୁଛି ପୁରା ତ ବୁଷ୍ଟ ହେଇଯାଇନି, କିନ୍ତୁ ଧୀରେ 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 ତାଙ୍କର ଯୋଉଟା ପୁରା ମାନେ ବନ୍ଦ ହେଇଯାଇଥିଲା ସେ ଜିନିଷଟା ଏବେ ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି।
ଓହୋ, ଆଚ୍ଛା।
ପୁରା ଚାଲିଛି ଠିକ ଠାକ, ଲାଗୁଛି କି ଆଗ ଭଳିଆ ହେଇଯିବ କି ତାଠୁ ବି ବେଟର ବି ହେଇପାରେ।
ନିଶ୍ଚୟ ବେହତର ହବ।
କିନ୍ତୁ ଏଇଟା ବି ଲାଗୁଛି।
ହଁ, ବେଟର କାହିଁକି, ବହୁତ ହିଁ ଭଲ ହବ। କଂଗ୍ରାଚୁଲେସନ।
ଆଜ୍ଞା, thank you ସାର୍।
ଯାଅ ସମସ୍ତଙ୍କର
ଆପଣ ବହୁତ ଖୁସିରେ ରୁହନ୍ତୁ। ଯାହା ହଉ ଏଇଭଳିଆ ଗୋଟେ ପରିସ୍ଥିତିରେ ମାନେ ଏଇଭଳିଆ ମାନେ ପଜିଟିଭ ମାନେ ଯୋଉ ବିଲିଫ ଟାକୁ ବନେଇକି ରଖିବା ଲୋକଙ୍କର ବହୁତ ମାନେ ବହୁତ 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 ଧନ୍ୟବାଦ ସାର୍।
Welcome. କିଛି ନାହିଁ, ମୋର ସେମିତି କିଛି କହିବାର ନାହିଁ। ଏବେ ମେନ୍ କଥା ରହିଲା ବିଶ୍ୱାସ ଯିଏ ବି କରିଛି, ମୁଁ ସବୁବେଳେ ଗୋଟେ ଡାଇଲଗ ଶୁଣାଏ, ଯିଏ ବିଶ୍ୱାସ କରିଛି ସିଏ ପାଇଛି। ଏଇଟା ଆପଣ ବିଶ୍ୱାସ କରିକି ବିଶ୍ୱାସ ହରେଇଲା ପରେ ବି ପାଇଛନ୍ତି, ମାନେ ଜାଣନ୍ତୁ କି ୟାର ଇଏଟା କେତେ ମିନ୍ସ ମହତ୍ୱଟା।
ଆଜ୍ଞା ସାର୍, ମୁଁ ଭାବିଲି କି ଏତିକି ଏତିକିର ତ ଇନକମ ନାହିଁ, ତ ଏତେ ବଡ ଦେଇଦେଲି, ତାପରେ କିଛି କାମ କରୁନି, ଏତେ କଥା ବି କଲେ। ଆପଣ ଯେମିତି କହିଥିଲେ ସେ ସୂର୍ଯ୍ୟରେ ମାନେ କିରଣରେ ରଖିକି ଏମିତି କରିବା ପାଇଁ ସବୁ କିଛି କରିଥିଲି, ଫିର ବି କିଛି ହେଲାନି। ମୁଁ ଛାଡିଦେଲି ସବୁ କିଛି। ତାପରେ
ଇମିଡିଏଟଲି ସବୁ କିଛି କାମ କରେନି, କିନ୍ତୁ ଆସ୍ତେ ଆସ୍ତେ ଦେଖିବେ ତାର ଅସରଟା ବଡ ଧରଣର ମିଳେ। ମିନ୍ସ ଆପଣ କହୁଛନ୍ତି ଆପଣ ଏବେ ଯେତିକି ଟଙ୍କା ଇନକମ କରୁଛନ୍ତି, ଲାଇଫ ଆପଣ 50,000 କେବେ ଜମ୍ପ କରିଥିଲା ନା କେବେ ବି ଜମ୍ପ କରିନଥିଲା? ଆଗରୁ କେବେ?
ନାଇଁ ସାର୍, ହାର୍ଡଲି ସିଜିନ ଅନୁସାରେ ଯାଏ ସେଇ ଯାଏ।
ହଁ, ତ ଭାବନ୍ତୁ 50-60 ଯଦି ଆପଣ କହୁଛନ୍ତି ଅଲମୋଷ୍ଟ ଆସିଲାଣି।
ତାପରେ ଏତେ ଏରିଆ ଟା ବି ଏରିଆ ଟା ସାର୍ ଏତେ ଇଏ ନାହିଁ ନା, ସେ ଏରିଆ ଟା ମାନେ କି ଯେମିତି ମାର୍କେଟ ଟାଇପ ର ଏତେ ଇଏ ନାହିଁ, ତ ହଠାତ୍ କେବେ ହୁଏନି। ତ ଯେତିକି ଲୋକାଲିଟି ଅନୁସାରେ ମୋର ଲାଗେ କି ସେତିକି ହିଁ ଠିକ ଲାଗେ ମତେ। କେବେ ଭାବି ବି ନଥିଲି କି 50,000 60,000 ହେଇପାରିବ। ମତେ ଲାଗୁଛି ଏବେ କି ମୁଁ ତାର ଅଲଗା ଅଲଗା ମାନେ ବେଶୀ ବି କରିପାରିବି ଏବେ ଲାଗୁଛି।
ଅବଭିୟସଲି ଆପଣ ଯେତେ ଆପଣଙ୍କ ଥଟ ର ଲେବୁଲ ଟା ଯେତିକି ଦୂର ପର୍ଯ୍ୟନ୍ତ ଯାଇପାରିବ, ଆପଣ ନିଜର ଇନକମ ର ଲେବୁଲକୁ ବି ସେତିକି ଦୂର ପର୍ଯ୍ୟନ୍ତ ନେଇପାରିବେ। ଆପଣଙ୍କର ମାଇଣ୍ଡ ଟା କଣ କହିଲେ 15, 20, 30 ଭିତରେ କମ୍ପ୍ରେସ ହେଇକି ରହିଯାଇଥିଲା, ସେଇଥିପାଇଁ ଆପଣଙ୍କର ସେଇଠି ରହିଲା।
ଆଜ୍ଞା, ତ ମୁଁ ଭାବୁଥିଲି ଏତିକି ଲୋକ ଏତିକି ଲୋକାଲିଟି ଅନୁସାରେ ତ ଏତିକି ଡିମାଣ୍ଡ, ତ ଏବେ ଯୋଉ ଏବେ ମୁଁ ଟିକେ
ତ ଏବେ ଆପଣ ଜାଣିପାରିଲେ ତ ଲୋକାଲିଟି ଆକର୍ଡିଂ ଇନକମ ଗ୍ରୋ ହୁଏନି। ଆମେ ଯେତିକି ଥଟ୍ ଉପରକୁ ନେବା, ଆମର ସେଇ ଥଟ୍ ଆକର୍ଡିଂ ହିଁ ଲୋକ ହୁଅନ୍ତୁ, ସିଚୁଏସନ ହୁଅନ୍ତୁ କିମ୍ବା ଆଇଡିଆ ହଉ, ଆମ ପାଖକୁ ଆସିକି ପହଞ୍ଚି ହିଁ ଯାଏ। ସେଟା କେବଳ ଜଣେ ବିଶ୍ୱାସ କଲା ପରେ ହିଁ ପାଇବ।
ଆଜ୍ଞା, ମୁଁ ବି ସେ ଭାବୁଛି ତ ଏବେ ତ ସବୁ ଲୋକ ଜାଣିଗଲେଣି ନା, ଆଗରୁ ଯେତିକି ଜାଣିନଥିଲେ ତ ଜାଣିଗଲେଣି, ତ ମୋ ପାଖକୁ କଲ୍ ବି ଆସୁଛି। ତ ମୁଁ ଏବେ ତାଙ୍କୁ ମାନେ ଯୋଉ ମାନେ ଆସିପାରୁନାହାନ୍ତି, ତ ସେମାନଙ୍କୁ ବି ପଠେଇକି ବି ମୋର କିଛି ଏମ୍ପ୍ଲୟିଙ୍କୁ ମୁଁ ତାଙ୍କୁ ସେଠି ଘରେ ବି ମାନେ କରିପାରିବି ତାଙ୍କ ସର୍ଭିସ।
ଆପଣ ତ କହୁଛନ୍ତି ନା ଷ୍ଟାଫ ରଖିଛନ୍ତି ବୋଲି କହୁଛନ୍ତି ନା?
ଆଜ୍ଞା ସାର୍।
ଏକ୍ଜାକ୍ଟଲି। ସେ ତ ଗୋଟେ ନୂଆ ଆଇଡିଆ ଆସିଥିଲା ନା, ଏ ତ ଗୋଟେ ବୁଟିକ ହେଲା, ପୁଣି ଆପଣ ହୋମ ଡେଲିଭରି ଭଳିଆ ଗୋଟେ ସର୍ଭିସ ବି ଦେଲେ, ତ ବୋଥ ସାଇଡ ରୁ ତ ଅବଭିୟସଲି ଇନକମ ସୋର୍ସ ତ ବଢିବ ହିଁ ବଢିବ। ନୋ ଆଇଡିଆ ଆଣ୍ଡ ଏଇ ଆଇଡିଆଟା ମିନ୍ସ ଅନ୍ୟ ବିଜନେସ ମ୍ୟାନ, ବିଜନେସ ଓମେନ ଯୋଉମାନେ ହଉଛନ୍ତି ଇଏ କରୁଛନ୍ତି, ମିନ୍ସ କ'ଣ, ଯେଉଁମାନେ ବୁଟିକ୍ କିମ୍ବା ବନେଇଛନ୍ତି, ଯେଉଁମାନେ ପାର୍ଲର ବନେଇଛନ୍ତି, ତାଙ୍କ
ସାର୍।
ଏଇଟା ଗୋଟେ ବହୁତ ବଡ଼ ଗୋଟେ ଇଏ ଗୋଟେ ସବକ କି ମିନ୍ସ ଏଇଭଳିଆ ଟାଇମରେ କେମିତି ନୂଆ ଆଇଡିଆ ଜେନେରେଟ କରିକି ଗୋଟେ ବିଜନେସକୁ ସକ୍ସେସ କରିବେ।
ଆଜ୍ଞା, ମାନେ ଆଜ୍ଞା ସାର୍, ମାନେ ଏଭଳିଆ କାମ କରିବେ ମୁଁ ବି କେବେ ଭାବିନଥିଲି, ଯାହା ହଉ ସକ୍ସେସ୍।
ହୁଁ ହୁଁ ଅଟୋମେଟିକ ଆସିଲା ନା ନା ଏଇଟା ଆପଣଙ୍କୁ କିଏ ବତେଇଲା କି? ଯେମିତି ଇଣ୍ଟୁସନ ଭିତରୁ ଆସିଲା ନା କି ଏମିତି କଲେ ହୁଅନ୍ତା, ସେମିତି କଲେ ହୁଅନ୍ତା ଏଗୁଡା।
ମୁଁ ଆଜ୍ଞା, ସର୍ଚ୍ଚ କଲି କି ସାର୍ କେମିତି କଣ ଚାଲିବ, ମାନେ କେବେ ଭାବେନି କି କିଛି କିଛି ହିଁ ଆସେନି ମାଇଣ୍ଡ କୁ।
ହୁଁ।
ହଁ, ମୁଁ ପାର୍ଲର କରୁଛି ତ ଭାବେ କି ପାର୍ଲରରୁ ହିଁ ମୋର ଇନକମ ଟା ହବ ଭାବେ ସବୁବେଳେ।
ହୁଁ ହୁଁ
ତ ଏମିତି ତାର ଡିଫରେନ୍ସ ବ୍ରାଞ୍ଚ ବି ଖୋଲିପାରେ, ସେଇଭଳିଆ ମୁଁ କେବେ ଆଇଡିଆ ଆସିନଥିଲା ମୋ ପାଖକୁ।
ତ ଆଗକୁ ଆପଣ ମେ ବି ତାର ଫ୍ରାଞ୍ଚାଇଜି ବି ଖୋଲିପାରିବେ, ଦିଟା ତିନିଟା ପାର୍ଲର ନ ହେଇଯିବ ବୋଲି କିଛି ମାନେ ଅଛି?
ତାହେଲେ ଆପଣଙ୍କୁ ତୁଣ୍ଡ
ନା ନା, ନିଶ୍ଚୟ ହବ। ପଜିଟିଭ ବିଲିଭ ରଖିଲା ମାନେ ପା କହିଲି, ଦୁନିଆରେ ସବୁ ଅସମ୍ଭବ ଜିନିଷ ସମ୍ଭବ ହେଇପାରିବ। ସେଇ କରୋନା ଟାଇମରେ କେତେ ଲୋକଙ୍କ ବିଜନେସ ବନ୍ଦ କରିକି ଘରେ ବସି ଯାଉଛନ୍ତି, ଆଉ ସେଇ କରୋନା ଟାଇମରେ
ସାର୍, ମୋର ତ ହଜବେଣ୍ଡ ନିଜେ ବସିଥିଲେ, ମୁଁ ଆଉ କଣ କହିବି, ପୁରା ବସିଥିଲେ ଘରେ କହିବାକୁ ଗଲେ ଚଳେ।
ହୁଁ ହୁଁ
ତ ଏବେ ଚାଲିଛି ସେ ସବୁ ଟିକେ ଆମର ଷ୍ଟକ୍ ମାଲ ଥିଲା, ସେ ବି ସବୁ ପଳଉଛି, ତ ଏବେ ଲାଗୁଛି କି ନ୍ୟୁ ମାଲ ଆସିବ ବୋଲି ବି।
ହୁଁ ହୁଁ
ଅଲମୋଷ୍ଟ ଆମ ଦି ଜଣଙ୍କର ବିଜନେସ ଏବେ ମାନେ ହେଇଗଲା। ମୋ ବିଜନେସ ପୁରା ଭଲ ଚାଲିଛି କହିଲେ ଚଳେ।
ଟ୍ରାକ୍ କୁ ଆପଣଙ୍କର ତ ବଢିଗଲା, ତାଙ୍କର ବି ଅଲମୋଷ୍ଟ ଟ୍ରାକ୍ କୁ ଆସୁଛି ବୋଲି।
ତାଙ୍କର ଟ୍ରାକ୍ କୁ ଆସୁଛି ଯାହା କହିଲେ ସାର୍।
ହୁଁ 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 ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। କଂଗ୍ରାଚୁଲେସନ୍ସ, ଆଗକୁ ଆହୁରି ଗ୍ରୋଥ କରନ୍ତୁ।
Thank you sir.
ହଜବେଣ୍ଡଙ୍କର ବି ଗ୍ରୋଥ ହଉ, ଆପଣଙ୍କର ବି ଗ୍ରୋଥ ହଉ।
Thank you sir.
ହଉ ହଉ, ଠିକ ଅଛି। ଷ୍ଟୋନ କୁ ୟୁଜ କରୁଛନ୍ତି ନା ଏବେ ବି ଆଉ ଅବିଶ୍ୱାସର ସହିତ ଛାଡି ଦେଇଛନ୍ତି?
ସାର୍, ନାଇଁ, ଏବେ ନାଇଁ, ଜମା କରୁନି ଆଉ, ମାନେ ଛାଡୁନି ବି। ତାକୁ ଯେମିତି ଯାହା କହିଥିଲେ ମୁଁ ତାକୁ କଣ୍ଟିନ୍ୟୁ କରୁଛି।
ଡେଲି କରୁଛନ୍ତି ତ? ବାସ୍ ବାସ୍, ଚାଲୁ ସେଇଟା କେବେ ବନ୍ଦ କରିବେନି। ଯେତେ ଆପଣ କରୁଥିବେ ସେତେ ନୂଆ ନୂଆ, ସେତେ ନୂଆ ଆଇଡିଆ, ସେତେ ନୂଆ ଲୋକ, ସେତେ ନୂଆ ଟାଇପ ର ଜିନିଷ ଆପଣଙ୍କ ପାଖକୁ ଅଟୋମେଟିକ ଆଟ୍ରାକ୍ଟ ହେଇକି ଆସିବ।
ଆଜ୍ଞା ସାର୍।
ଆପଣଙ୍କ ସକ୍ସେସ ଷ୍ଟୋରିରେ ଆମେ ୟୁଟ୍ୟୁବରେ ସେୟାର କଲେ ଆପଣଙ୍କର କିଛି ଅବଜେକ୍ସନ ନାହିଁ ତ?
ନାଇଁ ସାର୍, କିଛି ନାହିଁ। ମୁଁ ତ ହଜବେଣ୍ଡକୁ ବି ମୁଁ ଜଣେଇଛି ଏ ବିଷୟରେ ସବୁ, ତ ଆଉ ମତେ କିଛି ସେମିତି ମାନେ ଅବଜେକ୍ସନ ନାହିଁ, ଆପଣ ଛାଡ।
ଓକେ, ଠିକ ଅଛି ତାହେଲେ। ଓକେ ଓକେ, ଆପଣ ବିଜନେସ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ଏମିତି ନୂଆ ନୂଆ ସକ୍ସେସ ଷ୍ଟୋରି ଆମକୁ ଶୁଣଉଥାନ୍ତୁ, ଆମେ ବି ଖୁସି ହବା।
ଆଜ୍ଞା। Thank you sir.
ଆମର ଭିଉଅର୍ସ ମାନଙ୍କ ପାଇଁ ବି ଗୋଟେ ବହୁତ ବଡ ସକ୍ସେସ ଷ୍ଟୋରି ହେଇପାରେ।
ଆଜ୍ଞା ସାର୍, ଆଉ କିଛି
ଯୋଉମାନେ ଷ୍ଟୋନ ୟୁଜ କରିବା ଭିତରେ ଯୋଉମାନେ ଆପଣଙ୍କ ଭଳିଆ ଅବିଶ୍ୱାସ କରିକି ଯଦି ଷ୍ଟୋନକୁ ରଖି ବି ଦେଇଥିବେ କିମ୍ବା ଅବିଶ୍ୱାସର ଫଳରେ ବହୁତ କିଛି ଜିନିଷ ବନ୍ଦ କରିଦେଇଥିବେ, ତାଙ୍କ ପାଇଁ ଏଇଟା ଗୋଟେ ପଥ ପ୍ରଦର୍ଶକ ହେଇପାରେ ଏଇ ଜିନିଷଟା।
ଆଜ୍ଞା, ନିହାତି। ଯଦି ବି କେହି ନଉଛନ୍ତି ତ ତାକୁ ମାନେ ଆଟଲିଷ୍ଟ ଧୈର୍ଯ୍ୟର ସହିତ କରିବା କଥା, ମୋ ଭଳିଆ ଏମିତି ମଝିରେ ଛାଡିଦବା କଥା ନୁହଁ।
ଆପଣ ଛାଡିକି ବି ଦେଖନ୍ତୁ ଗ୍ରୋଥ କରିଗଲା, ଆଉ ଯୋଉମାନେ ଧୈର୍ଯ୍ୟ ସହିତ କରୁଥିବେ ମିନ୍ସ ତାଙ୍କର ତ କେତେ ଗ୍ରୋଥ ହଉଥିବ ଭାବନ୍ତୁ।
ଆଜ୍ଞା ସାର୍।
ହୁଁ ହୁଁ ଠିକ ଅଛି, ଆଉ ରଖିଲି ତାହେଲେ।
ଆଜ୍ଞା ସାର୍, ନମସ୍କାର ସାର୍।
ଓକେ। ନମସ୍କାର। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଷ୍ଟୋନ୍ ଅର୍ଡ଼ର କରିନାହାନ୍ତି ଏବଂ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ବୁଝି ନିଅନ୍ତୁ କି ଷ୍ଟୋନ୍ର ପ୍ରାଇସ୍ କେତେ ଏବଂ ତାକୁ କେମିତି ଅର୍ଡ଼ର କରିବାକୁ ପଡ଼ିବ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।